ଲକ୍ଷ୍ମୀ ପୂଜା ତ ଏଠି ଚାଲିଛି, ସେଇଥିପାଇଁ ମୁଁ ଯାଇଥିଲି ଘରକୁ ସଞ୍ଜ ଦେବା ପାଇଁ। ଚାଲନ୍ତୁ ଦେଖିବା କିଏ କୋଉଠି କ'ଣ କରୁଛନ୍ତି। ଏପଟେ ଆମର ପୁରୀ ବେଲାବେଲି କାର୍ଯ୍ୟକ୍ରମଟି ଚାଲିଛି, ଯୋଉଥିରେ କି ଯୋଗଦାନ କରିଛନ୍ତି କେବଳ ପୁରୁଷମାନେ। ସ୍ତ୍ରୀ ଲୋକମାନେ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା।
କଣ ହେଇଛି?
କହିଲୁ ଆଇନ ପତର ପକେଇବୁ। ମୁଁ ଅରଣା ନା ମୁଁ ଖାଲି ଦିଅର କଣ କରୁଥିଲି କହିଲ? ବାଇଗଣ ତୋଳୁଥିଲି, ମୋର ଫଟୋ ଉଠେଇ ଦେଇ ଛାଡ଼ି ଦେଇଛି। ମତେ ବୁଝୁଲି ତାର ଗାଳି ଦଉଛି। ମତେ ବ୍ଲାଉଜ ପାଇଲିନି କହିଲୁ, ମୁଁ ଆପ୍ରେଟ ଦେଇଥାନ୍ତି।
ଦେଖିଲେ ତ ଆମର ଏପଟେ ସ୍ତ୍ରୀ ଲୋକମାନେ କ'ଣ କରୁଛନ୍ତି। ତ ଚାଲନ୍ତୁ ଦେଖିବା ଠାକୁର ଘରେ। ଠାକୁର ଘରେ ମାଆଙ୍କର ଯେହେତୁ ପୂଜା ଆରଗଟି ସରିଯାଇଛି, ବ୍ରାହ୍ମଣମାନେ ତାଙ୍କ ଘରକୁ ଚାଲି ଯାଇଛନ୍ତି। ମାଆଙ୍କ ପାଖରେ ସନ୍ଧ୍ୟା ଆଳତି ସହିତ ଧୂପ ବି ଦିଆ ସରିଛି। ମୁଁ ଯେହେତୁ ଏଠି ନଥିଲି, ତ ମୁଁ ସେଥିପାଇଁ ଚାଲିଗଲି ଟିକେ ଠାକୁରଙ୍କ ପାଖରେ ମୁଣ୍ଡିଆଟିଏ ମାରିଦେବା ପାଇଁ। ତ ଠାକୁରଙ୍କ ପାଖରେ ମୁଣ୍ଡିଆଟିଏ ମାରି ସାରିକି ଆସିଲା ବେଳକୁ ମୋତେ ଗୋଟେ କାମରେ ଲଗେଇଦେଲେ। ଆମର ଏଠି କାହିଁ କେବେଠୁ କେବଳ ଗୋଟିଏ ପରମ୍ପରା ଅଛି, ଯେକୌଣସି କାମ କର୍ମାଣିରେ ଲୋକମାନେ ଖାଆନ୍ତୁ କି ନ ଖାଆନ୍ତୁ, କିନ୍ତୁ ପାର୍ସଲ ତ ଆଗେ।
ଇଏ ଆମ ହେଲେ ବା। କିଛି କହିବାକୁ ଚାହାନ୍ତି? କିଛି କହିବାକୁ ଚାହାନ୍ତି? କିଛି କହିବାକୁ ଚାହାନ୍ତି?
ଏପଟେ ଆମର ରୋଷେଇ ପ୍ରସ୍ତୁତି ସରିଯାଇଛି ଆଉ ପିଲାମାନେ ଏଠି ଖୁବ୍ ଆନନ୍ଦର ସହିତ ରାତ୍ରି ଭୋଜନ କରିବାରେ ଲାଗି ପଡ଼ିଛନ୍ତି। ସେପଟେ ଆମର ମେଲୋଡ଼ି ପ୍ରୋଗ୍ରାମ ପାଇଁ ଯେଉଁ ପ୍ଲାନିଂଟି ଅଛି ଆଉ ଲୋକମାନେ ଯେଉଁ ଆସିଛନ୍ତି ମେଲୋଡ଼ି କରିବା ପାଇଁ, ସେମାନେ ବି ଷ୍ଟେଜ୍ ଗ୍ରହଣ କରିସାରିଛନ୍ତି, କେବଳ ଆରମ୍ଭ କରିବା ବାକି ଅଛି।
ବଡ଼ମା ଆଜି ଚା ଡିପାର୍ଟମେଣ୍ଟରେ ଅଛନ୍ତି।
ଆମ ବଡ଼ମା ଏଠି ଭଲ ଚା ବନାନ୍ତି ବୋଲି ତାଙ୍କୁ ସେଇ ଚା ଡିପାର୍ଟମେଣ୍ଟରେ ଛାଡ଼ି ଦେଇଛନ୍ତି। ତ ସିଏ ବର୍ତ୍ତମାନ ତାଙ୍କ କାମରେ ବ୍ୟସ୍ତ ଅଛନ୍ତି।
ଓମ୍ ଶ୍ରୀ ଗୁରୁଦେବାୟ ବିଦ୍ମହେ।
ଏ ଶୀତ ବିନା ସବୁ କିଛି ବେକାର କରିଦେଲା। ଦେଖୁଛନ୍ତି ତ, ସଞ୍ଜ ପହରୁ କେତେ ହୋ ହାଲ୍ଲା ଥିଲା ଯେ ରାତି 9ଟା ହେଇଗଲା, ପୁରା ସୁନସାନ। ଭିଡ଼ିଓଟି ଯଦି ଭଲ ଲାଗିଛି, ଶୋଇବା ଆଗରୁ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିକି ଯିବେ। Good night.